ଖଲ୍ଲିକୋଟ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓ ବାସଭବନରେ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ସମାଗମ। ରାଣୀ ଶେଷ ଦର୍ଶନ ଯୋଗଦେଲେ ବହୁ ରାଜ୍ୟସ୍ତରୀୟ ନେତା। ଖଲ୍ଲିକୋଟ ଓ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମର୍ଥକମାନେ ଲାଇନ୍ ଲଗାଇ ରାଣୀଙ୍କ ଶେଷ ଦର୍ଶନ କରୁଛନ୍ତି। ପୂର୍ବତନ ବିଧାୟକ ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ଗଞ୍ଜାମ ଜିଲ୍ଲା ବହୁ ବିଧାୟକ ଶେଷ ଦର୍ଶନ କରି ଫେରୁଛନ୍ତି। ଆଜି ତାଙ୍କର ଖଲ୍ଲିକୋଟରେ ଶେଷକୃତ୍ୟ ସମ୍ପନ୍ନ ହେବ। Bureau report.
ମୋର ହେଲା ତ ହେଲା ଅନିଲ, ଇଏଟା ମାଇକଟା ଅଛି।
ହଁ, ଅଛି।
ମା ଆଜି ଆସିଥିଲେ, ରାଣୀ ମାଙ୍କର ଶେଷ ଦର୍ଶନ କରିଛନ୍ତି, କ'ଣ କହିବେ?
ଆଜି ଶେଷ ଦର୍ଶନ କଲୁ। ସମସ୍ତେ ଦୁଃଖରେ ଆଗା ସମସ୍ତେ ଶେଷ ଦର୍ଶନ କଲୁ। ତାଙ୍କେ ଆମର ରାଜ ପରିବାରର ମା, ରାଜ ପରିବାରର ମା ହେଇକିରି ସମସ୍ତଙ୍କ ପାଇଁ ଆଜି ମଲା ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରି ଆମର ସମସ୍ତଙ୍କୁ ସାହାଯ୍ୟ କରି ରଖିଥିଲେ। ଆମର ମୁଖ୍ୟମନ୍ତ୍ରୀଙ୍କର ପାଖରେ ହେଲେ ବହୁତ ପ୍ରିୟ ମା, ରାଣୀ ମା। ଆଜିଠୁ ଚାଲିଗଲେ ଦୁଃଖରେ ସମସ୍ତେ ଆମେ ଭାସୁଛୁ। ଆଉ କ'ଣ କହିବି ଭାଇ ତାଙ୍କୁ କେମିତି ଜଗନ୍ନାଥ ତାଙ୍କ କୋଳରେ।
ମା ସୁଜ୍ଞାନୀ ଦେବୀଙ୍କ ମୃତ୍ୟୁରେ ସାରା ଓଡ଼ିଶା ଆଜି ଏକ ରାଜନୈତିକ ପ୍ରତିଭାକୁ ହରାଇଲା। ବର୍ତ୍ତମାନ ସମୟରେ କ୍ଷମତା ଲୋଭୀ ନ ହୋଇଥିବା ବ୍ୟକ୍ତିତ୍ୱ ସମ୍ପନ୍ନ ରାଜନେତାଙ୍କର ଆବଶ୍ୟକତା ଥିଲାବେଳେ ସେ ଆଜି ଆମକୁ ଛାଡ଼ିକିରି ଚାଲିଗଲେ। ମୁଁ ତାଙ୍କ ସହିତ ଅନେକ ବାର ରହିଛି ବିଧାନସଭାରେ ଏବଂ ଏପରି କୌଣସି ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ନଥିଲେ ସିଏ ତାଙ୍କ କଥାକୁ ଏଡ଼େଇକିରି ଚାଲି ଯାଉଥିଲେ। ସେ କେଉଁ ଯେଉଁ ଦଳରେ ହୁଅନ୍ତୁ ନା କାହିଁକି, ଯେମିତି ଭାବରେ ହୁଅନ୍ତୁ ନା କାହିଁକି, ଇଏ ଗୋଟିଏ କଥା କହିଲେ ତାଙ୍କ କଥା ରଖିବା ପାଇଁକି କେହି ବି ସାମାନ୍ୟତମ ଦ୍ୱିଧାବୋଧ କରୁନଥିଲେ, ବିଳମ୍ବ ବି କରୁନଥିଲେ। ଏବଂ ସେହିପରି ଏକ ପ୍ରତିଭା ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ସେ ଥିଲେ। ଆଜି ସେ ନାହାନ୍ତି। ତାଙ୍କର ଅବର୍ତ୍ତମାନରେ ଆମେ ସେ ମୂଲ୍ୟବାନ ସ୍ଥାନଟିକୁ ପୂରଣ କରିପାରିବା କି ନାହିଁ, ଆଗାମୀ ଦିନ କହିବ।
ଶ୍ରଦ୍ଧାଞ୍ଜଳି ଜଣାଇବା ଏତେ ଗୋଟେ ଦୁଃଖଦାୟକ, ତା ତ ଶବ୍ଦରେ କହି ହେବ ନାହିଁ। କାରଣ ଯିଏ ଯାହା କହିଲେ ମଧ୍ୟ ମୁଁ ଯେତେବେଳେ କଂଗ୍ରେସ ଦଳରେ ଥିଲି, ସେତେବେଳୁ ଆଜି ପର୍ଯ୍ୟନ୍ତ, ଟିଲ୍ ଦି 2-3 ମାସ ତଳ ପର୍ଯ୍ୟନ୍ତ ତାଙ୍କ ସହିତ ମୋର କଥାବାର୍ତ୍ତା ହେଇଛି। ମୁଁ ଗୋଟେ ଟୁର୍ରେ ଯାଇଥିଲି ଚେନ୍ନାଇ, କମିଟି ଟୁର୍ରେ, ସେତେବେଳେ ତାଙ୍କ ଘରେ ଯାଇଥିଲି। ମୁଁ ନିଜେ ଦେଢ଼ ଘଣ୍ଟା ବସି କଥା ହେଇଥିଲି। ମାନେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜେୟ ଏବଂ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ। ଏମିତି କୌଣସି ରାଜନୈତିକ ବ୍ୟକ୍ତି ନାହାନ୍ତି, ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ ଦୀର୍ଘ 50 ବର୍ଷ ଧରି ତାଙ୍କୁ ଭଲ ପାଉଥିଲେ। ଏମିତି କିଏ ନଥିବ ବୋଧେ। ମାନେ ସମସ୍ତେ ଯେଉଁ ପାର୍ଟିରେ ହଉନା କାହିଁକି, ସମସ୍ତେ ଭଲ ପାଉଥିଲେ ଏବଂ ବିଜୁ ବାବୁଙ୍କର ସେ ଅତି ପ୍ରିୟ ଥିଲେ। ବର୍ତ୍ତମାନର ଯିଏ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ତ ଅତି ପ୍ରିୟ ଥିଲେ। ଏବଂ ନବୀନ ବାବୁଙ୍କର ଆଖିରୁ ଲୁହ ବାହାରିବା ତ ବହୁତ କମ୍ ଆମେ ଦେଖିଛୁ, ଯେଉଁଟାକି ସିଏ ଚେନ୍ନାଇରେ ତାଙ୍କୁ ଦେଖା କଲେ ଯେତେବେଳେ, ସେତେବେଳେ ତାଙ୍କ ଆଖିରୁ ଲୁହ ବାହାରିଛି। ତେଣୁ ଏଇଭଳି ଜଣେ ମହାନ ନେତ୍ରୀ, ସମସ୍ତଙ୍କ ଗ୍ରହଣୀୟ, ସମସ୍ତଙ୍କ ପ୍ରିୟ ଏବଂ ସମସ୍ତଙ୍କୁ ନିଜର କରିଥିବା ଭଳିଆ ଗୋଟେ ବ୍ୟକ୍ତିତ୍ୱ ଆଜି ନାହାନ୍ତି। ଏଇଟା ତ ବିଶ୍ୱାସ କରି ହେଉନି। କିନ୍ତୁ ଭଗବାନଙ୍କର ଆଗରେ, ଈଶ୍ୱରଙ୍କର ମାନେ ଯେଉଁ ଇଚ୍ଛା, ତା ଆଗରେ ତ ଆମର କିଛି କରିବାର ନାହିଁ। ତେଣୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଶା କରିବି ଯେ ଆଜିର ନେତୃତ୍ୱ ମାନେ ଯେଉଁମାନେ, ସ୍ପେଶାଲି ଆମମାନେ ମଧ୍ୟ ତ ଶେଷ ଫେଜ୍କୁ ଆସିଲୁଣି, ଯେଉଁମାନେ ଯୁବ ନେତୃତ୍ୱ ମାନେ, ସେମାନେ ଅନ୍ତତଃ ସେଇଭଳି ଏଇଭଳି ଜଣେ ନେତ୍ରୀଙ୍କ ଠାରୁ, ଏଇଭଳି ଜଣେ ନେତୃତ୍ୱ ଠାରୁ ବହୁତ ଶିଖିବାର ଅଛି, ଯାହାକି ଆଗାମୀ ପିଢ଼ିଙ୍କୁ ଆଗକୁ ନେବ।
ତାଙ୍କ ଭଳି ବ୍ୟକ୍ତିତ୍ୱ ମିଳିବା ବିରଳ। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ଅଞ୍ଚଳରେ ଯେ କ୍ଷତି ଘଟିଲା ତା ନୁହେଁ, ଓଡ଼ିଶା ରାଜନୀତିରେ ସେ ଯେଉଁ ଶୂନ୍ୟସ୍ଥାନ ତିଆରି ହେଲା, ତାକୁ ପୂରଣ କରିବା କଷ୍ଟ। ବହୁ ରାଜନୈତିକ ଦଳ, ବହୁ ନେତା ଅଛନ୍ତି, କିନ୍ତୁ ସୁଜ୍ଞାନୀ ଦେବୀଙ୍କ ବ୍ୟକ୍ତିତ୍ୱ ଆଗରେ ସମସ୍ତେ ମୁଣ୍ଡ ନୁଆଉଥିଲେ। ସେ ସେତିକି ସମ୍ମାନର ଅଧିକାରିଣୀ ଥିଲେ। ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଘନିଷ୍ଠତା, ଅନ୍ତରଙ୍ଗ ମୁହୂର୍ତ୍ତ ବହୁତ କଟିଛି। 30 ବର୍ଷ ଧରିକିରି ସେ ଘନିଷ୍ଠତାକୁ ଭୁଲି ହେବନି। ବହୁତ ସ୍ମରଣୀୟ ଘଟଣା ଘଟିଛି।
ତାଙ୍କର ମୃତ୍ୟୁରେ ମୁଁ ବ୍ୟକ୍ତିଗତ ଭାବରେ ଅନ୍ତତଃ ଦୁଃଖିତ ଏବଂ ମର୍ମାହତ ଯେ ସେ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ଥିଲେ। ପୁରୁଣା ଘଟଣା ସବୁ ବହୁତ ମନେ ପଡ଼େ, କିନ୍ତୁ ଦଳ ଭିତରେ ମୁଁ ଦେଖିଛି ସିଏ ଯାହା କହିଦେବେ ତାକୁ ସମସ୍ତେ ସ୍ୱୀକାର କରୁଥିଲେ। ସ୍ୱର୍ଗତ ବିଜୁବାବୁଙ୍କ ବେଳେ ମଧ୍ୟ ତାଙ୍କର ସେଇ ସ୍ପଷ୍ଟବାଦୀ ମନ୍ତବ୍ୟ ମୋର ମନେ ଅଛି। ଯାଉ, ତାଙ୍କର ସାଙ୍ଗରେ ଥିବା ଲୋକ ସମସ୍ତେ, ତାଙ୍କ ପରିବାର ସମସ୍ତଙ୍କ ସାଙ୍ଗରେ ଭେଟ ହେଲା। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତିରେ ରଖନ୍ତୁ।